ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୋଠଗଡ ସ୍ଥିତ ଗୀତା ପ୍ରଚାର ସେବା ଟ୍ରଷ୍ଟ ତରଫରୁ କୋଠଗଡ଼ରେ ଏକ ଗୀତା ପାଠଶାଳା ଗିତା ଟ୍ରେନିଂ ଭବନର ଶିଳାନ୍ୟାସ ସନ୍ଥ ବୈକୁଣ୍ଠ ଦାସ ଆଚାର୍ଯ୍ୟ ଏବଂ ଗୀତା ପ୍ରଚାର ସେବା ଟ୍ରଷ୍ଟ ଫାଉଣ୍ଡର ସନ୍ଥ ଶ୍ରୀ ଯୋଗୀରାଜ ଜି ମହାରାଜଙ୍କ ଦ୍ୱାରା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀ କାମଦେବ ପ୍ରଧାନ, ଧର୍ମ ଜାଗରଣ ପ୍ରମୁଖ କନ୍ଧମାଳର ଶ୍ରୀ ଗୁରୁରାମ ପାତ୍ର, ସେବା ପ୍ରମୁଖ ପ୍ରଫୁଲ୍ଲ କୁମାର ବେହେରା, ଜଳେଶପଟା କନ୍ୟାଶ୍ରମର ସଭାପତି ଶ୍ରୀ ହୀରାଲାଲ ପ୍ରଧାନ ଓ ହିନ୍ଦୁ ଜାଗରଣ ମଞ୍ଚର ସଭାପତି ଶ୍ରୀ ମାକାଳୀ ପାଲଟାସିଂ, ଉପସଭାପତି ଶ୍ରୀ ବୁଲୁ ମଲ୍ଲିକ ଏବଂ ଅଞ୍ଚଳର ଅନେକ ଧର୍ମ ପ୍ରେମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଉକ୍ତ ଭବନର ନିର୍ମାଣର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା କି ହିନ୍ଦୁ ଧର୍ମାବଲମ୍ବୀମାନେ ନିଜର ଉତ୍ସାହିତ ଗୀତା ଭାଗବତର ଜ୍ଞାନ କିପରି ଭାବରେ ପାଇପାରିବେ ଓ ଅନ୍ୟମାନଙ୍କ ପାଖକୁ ଗୀତା ଜ୍ଞାନ ପହଞ୍ଚି ପାରିବ, ସେହି ଶିକ୍ଷା ଇଚ୍ଛୁକ ଧର୍ମାବଲମ୍ବୀମାନଙ୍କୁ ଦିଆଯିବ। ଏହି ଅନୁଷ୍ଠାନର ଡିଗ୍ରୀ ପାଇଥିବା ଶିକ୍ଷା ପାଇଥିବା ଶିକ୍ଷାର୍ଥୀମାନଙ୍କୁ ଆଗାମୀ ଦିନରେ ଗୀତା ପ୍ରଚାରକ ଭାବେ ରଖାଯିବ, ଯେଉଁମାନେ ଗୀତା ଜ୍ଞାନର ପ୍ରଚାର ପ୍ରସାର କରିବେ। ଗୀତା ପ୍ରଚାର ପ୍ରସାର ସେବା ଟ୍ରଷ୍ଟ ସମ୍ପାଦକ ଶ୍ରୀ ମନୋଜ ସାଉଣ୍ଟିଆ ଭି କାର୍ଯ୍ୟକ୍ରମର ସମସ୍ତ ପ୍ରଚାରର ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।